କାହା ପାଇଁ ସେ ଦେବଦୂତ ତ ଆଉ କାହା ପାଇଁ ସେ ପୁଷ୍ପାଞ୍ଜଳି ଦିଦି। ହେଲେ କୁଷ୍ଠରୋଗୀମାନଙ୍କ ପାଇଁ ସେ ଆଉ ଜଣେ ମଦର ଟେରେସା, ଯିଏକି ସେବା ଓ ମମତାର ଜୀବନ୍ତ ପ୍ରତିମୂର୍ତ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆଶାକର୍ମୀ ପୁଷ୍ପାଞ୍ଜଳି ଟୁଡୁ 2007ରେ ଆଶାକର୍ମୀ ଭାବେ ନିଯୁକ୍ତି ପାଇବା ପରେ 13 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ରୋଗୀ ସେବା କରିଆସୁଛନ୍ତି ପୁଷ୍ପାଞ୍ଜଳି। ନିଜ ଘର ପରିବାର ସମ୍ଭାଳିବା ସହିତ ସେବା ଯେମିତି ତାଙ୍କ ଜୀବନର ପ୍ରଥମ ବ୍ରତ। ଖବର ପାଇବା ମାତ୍ରେ ସାଇକେଲରେ ଗାଁ ଗାଁ ବୁଲି କୁଷ୍ଠରୋଗୀଙ୍କୁ ଚିହ୍ନଟ କରିବା ସହିତ ଅତି ଯତ୍ନରେ ସେମାନଙ୍କର ସେବା କରିଥାନ୍ତି ପୁଷ୍ପାଞ୍ଜଳି ଦିଦି। କୁଷ୍ଠରୋଗ ଅଛୁଆଁ ନୁହେଁ, କୁଷ୍ଠରୋଗୀ ଅସ୍ପୃଶ୍ୟ ନୁହନ୍ତି। ପୁଷ୍ପାଞ୍ଜଳିଙ୍କ ଦୃଢ଼ ବିଶ୍ୱାସ, ସ୍ନେହ, ଶ୍ରଦ୍ଧା ଏବଂ ସେବା ପାଇଲେ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏହି ମହତ୍ କାର୍ଯ୍ୟ ପାଇଁ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ଆଶାକର୍ମୀ ପୁଷ୍ପାଞ୍ଜଳି ଟୁଡୁ।